ସ୍ଥିତି ବର୍ତ୍ତମାନ ଯେଭଳି ଭାବରେ ରହିଛି, ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ଅବପାତର ରୂପ ନେଇସାରିଛି ଏବଂ ଉତ୍ତର ପୂର୍ବ ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇ ପୂର୍ବରୁ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଥିଲା ଏବଂ ଏହାପରେ ଅବପାତର ରୂପ ନେଇଛି ଏବଂ ଏହାର ପ୍ରଭାବରେ ବର୍ଷା ଆରମ୍ଭ ହୋଇଯାଇଛି। ଦୁଇଟି ଜିଲ୍ଲା ଅତି ଭୀଷଣ ବର୍ଷା ପାଇଁ, କେନ୍ଦୁଝର ଏବଂ ମୟୂରଭଞ୍ଜ, ଏହି ଦୁଇଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଯେହେତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚେତାବନୀ ଜାରି କରାଯାଇଛି, ତେଣୁ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଉପୁଜିପାରେ। ଏହା ସହିତ ଫ୍ଲାଶ ଫ୍ଲଡର ସମସ୍ୟା ମଧ୍ୟ ଉପୁଜିପାରେ ଏବଂ କଚ୍ଚା ରାସ୍ତା, କଚ୍ଚା ଘର କ୍ଷତିଗ୍ରସ୍ତ ହୋଇପାରେ। କିଭଳି ଭାବରେ ରହିଛି ସ୍ଥିତି ଏବଂ ପ୍ରସ୍ତୁତି କିଭଳି ରହିଛି, ଅଧିକ ସୂଚନା ପାଇଁ ଆମ କେନ୍ଦୁଝର ରିପୋର୍ଟର ରଞ୍ଜନ ତ୍ରିପାଠୀ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ରଞ୍ଜନ, କେନ୍ଦୁଝର ଏବଂ ମୟୂରଭଞ୍ଜ ଏ ଦୁଇ ଜିଲ୍ଲା ପାଇଁ ଆଜି ଅତି ଭୀଷଣ ବର୍ଷା ପାଇଁ ଚେତାବନୀ ଜାରି କରାଯାଇଛି, ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। କିଭଳି ଭାବରେ ଆପଣ ଦେଖୁଛନ୍ତି, ଏହାର ପ୍ରଭାବ ପଡ଼ିବା ଆରମ୍ଭ ହେଲାଣି କି ଏବଂ ଆଗକୁ ଯେହେତୁ ପ୍ରବଳ ବର୍ଷା, ଅତି ଭୀଷଣ ବର୍ଷା ନେଇ ଚେତାବନୀ ଜାରି କରାଯାଇଛି, କିଭଳି ଭାବରେ ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତି କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ? ରଞ୍ଜନ।
ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେହେତୁ ରେଡ୍ ୱାର୍ଣ୍ଣିଂ ଜାରି ହେବା ପରେ ଆମର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମସ୍ତ ଉଚ୍ଚପଦସ୍ଥ ଅଧିକାରୀ, ତହସିଲଦାର, ବିଡ଼ିଓ ଏବଂ ଏଡିଏମ୍କୁ ନେଇ ମିଟିଂ ଜାରି ରହିଥିଲା ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଦୁଇଟି ଜରୁରୀକାଳୀନ ସେବା ପାଇଁ ଫୋନ୍ ନମ୍ବର ବି ମଧ୍ୟ ଜାରି କରାଯାଇଛି। ଯାହା ଆମେ ବିଭିନ୍ନ ତହସିଲଦାର ଏବଂ ବିଡ଼ିଓଙ୍କ ଠାରୁ ଆମେ ଯାହା ସୂଚନା ମିଳିଛି ଯେ ବର୍ତ୍ତମାନ ଯଦି ଭୀଷଣ ବର୍ଷା ହେବାର ଯଦି ସମ୍ଭାବନା ଦେଖାଯାଇଥାଏ, ତାହେଲେ ତାଙ୍କୁ କେମିତି ଲୋକମାନଙ୍କୁ ସେଠୁ ସ୍ଥାନାନ୍ତର କରାଯାଇପାରିବ, ସେ ନେଇ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ତୟାର ଅଛି। ଯଦି ଭୀଷଣ ବର୍ଷା ହୁଏ, ତାହେଲେ ସେଥି ନେଇ ସେମାନେ ସବୁ ପ୍ରକାର ପ୍ରସ୍ତୁତ ଅଛନ୍ତି। ଏବଂ ଗୋଟିଏ ପଟେ ଦେଖିବାକୁ ଗଲେ ଗତକାଲି ସନ୍ଧ୍ୟା 5ଟା ପାଖାପାଖିରେ ବର୍ଷା ବହୁତ ଜୋରେ ହେଇଥିଲା, କିନ୍ତୁ ଆଜି ସକାଳେ ଝିପଝିପ ବର୍ଷା ହେବା ସହିତ ବର୍ତ୍ତମାନ ପାଗ ଟିକେ କାଉଁଳିଆ ରହିଛି, ଯାହାକି ବର୍ଷା ହେବାର ବି ସମ୍ଭାବନା ମଧ୍ୟ ରହିଛି। ଆମ ସାଙ୍ଗରେ ମଧ୍ୟ କିଛି ଲୋକ ଅଛନ୍ତି, ଯୋଉଟାକି ବର୍ତ୍ତମାନ ଦୀର୍ଘ 15 ଦିନ ଧରି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏବଂ ସେମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଯୋଉ ବର୍ତ୍ତମାନ ରେଡ୍ ୱାର୍ଣ୍ଣିଂ ଜାରି ହେଲା ପରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଆପଣ ଦେଖିପାରୁଥିବେ, ପାଖରେ ଆମର ମଟର ସବୁ ଲାଗିଛି ବର୍ତ୍ତମାନ ପାଣି ଉଠାଇବା ପାଇଁ। ଦୀର୍ଘ 15 ଦିନ ହେଲାଣି ଯୋଉ ସେମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ପୌରପାଳିକା ପକ୍ଷରୁ ମଧ୍ୟ ଏ ନେଇକି ବ୍ୟବସ୍ଥା କରାହେଇଛି, କିନ୍ତୁ ଲୋକମାନେ ବର୍ତ୍ତମାନ 15 ଦିନ ଧରିକି ଜଳବନ୍ଦୀ ହିସାବରେ ରହିବା ଫଳରେ ସେମାନେ ବାହାରକୁ ଯାଇପାରୁନାହାନ୍ତି। ଆମ ସାଙ୍ଗରେ କିଛି ଲୋକ ଅଛନ୍ତି, ତାଙ୍କୁ ପଚାରିବା ଆଜ୍ଞା, କ'ଣ କେମିତି ଅବସ୍ଥାରେ ସେମାନେ ଏଠି ରହୁଛନ୍ତି?
ହଁ, ଆମେ ଏଠି ପୁରା ଜଳବନ୍ଦୀରେ ଦୀର୍ଘ 15 ଦିନ ହେଲାଣି ରହିଛୁ। ଆଉ ଏଠି ପାଣି ଯେତେ କିଛି ଟଣାଟଣି ହେଉଛି, ଆମେ ମ୍ୟୁନିସିପାଲିଟିକୁ ବାର ବାର ଫୋନ୍ କରିବା ଦ୍ୱାରା ସେ ଅବଶ୍ୟ ଆସୁଛନ୍ତି, କିନ୍ତୁ ସକାଳେ ଫୋନ୍ କଲେ 2ଟା ବେଳେ ଆସିକି ପହଞ୍ଚୁଛନ୍ତି, 2-3 ଘଣ୍ଟା ମୋଟର ଚଲେଇ ଦେଇକି ଯାଉଛନ୍ତି। ତା ଦ୍ୱାରା ପାଣି ପୁରା କ୍ଲିଅର ହେଇପାରୁନି। ପୁରା ଆମେ ଛୁଆ ପିଲା ସମସ୍ତେ, କିଛି ପିଲାଙ୍କ ତ ସ୍କୁଲ ବନ୍ଦ ହେଇଗଲାଣି, ଯାଇପାରୁନାହାନ୍ତି। ଆଉ ଏଠି ଏମିତି ରହିଛୁ, ପାଣି ପୁରା ପରିଷ୍କାର ହେଇକି ସେ ମାନେ ଦେହ ହାତ କୁଣ୍ଡେଇ ହେଉଛି ସେ ପାଣିରେ।
ଆପଣ ଦେଖୁଥିଲେ, 15 ଦିନ ଧରି ରହିଛନ୍ତି ଏବଂ ବର୍ତ୍ତମାନ ଅପରିଷ୍କାର ପାଣିରେ ବର୍ତ୍ତମାନ ଏ କଲୋନୀ ପୁରା ଭର୍ତ୍ତି ହେଇଯାଇଛି, ଯାହାଫଳରେ ଲୋକମାନେ ବିଭିନ୍ନ ରୋଗର ବି ଆଶଙ୍କା ରଖିଛନ୍ତି, ମାନେ ଖରାପ ହେବାନି। ଆଉ ଜଣେ ଆମ ପାଖରେ ଅଛନ୍ତି, ତାଙ୍କ ଘର ଭିତରେ ଆସିକି ଦୀର୍ଘ 10-12 ଦିନ ହେଲାଣି ପାଣି ପଶିକି ରହିଛି। ବର୍ତ୍ତମାନ ସେ ମାନେ ପାଣି ବାହାର କରିବାରେ ସେ ବହୁ ଅସୁବିଧାର ସମ୍ମୁଖୀନ ଅଛନ୍ତି। ତାଙ୍କୁ ପଚାରିବା କେମିତି କ'ଣ ରହିଛି।
ଧନ୍ୟବାଦ। ଆଜି ଏଇ ଯୋଉ 15 ଦିନ, 15ରୁ 16 ଦିନ ଆମେ ଜଳବନ୍ଦୀ ଭିତରେ ଅଛୁ। ଏପର୍ଯ୍ୟନ୍ତ ମାନେ ମେଡିକାଲ କିମ୍ବା ରାସ୍ତାଘାଟ ସବୁ କିଛି ବନ୍ଦ ବାନ୍ଦ ହେଇକି ଅଛି, କୋଉଠି ସୁବିଧା ଟିକେ ପାଇପାରୁନୁ। ତେଣୁ ଆମେ ନିବେଦନ କରୁଛୁ, ପ୍ରଶାସନ ଆମ ପାଖକୁ ଟିକେ ଆସିକି, ସେ ଅଫିସରେ ବସିକି ଯେ ସେଇଠି ଫଇସଲା କରିଦେଲେ ହବନି, ଫିଲ୍ଡ ପ୍ରପର ପ୍ରାକ୍ଟିକାଲ ଫିଲ୍ଡ ଟିକେ ସେମାନେ ଆସିକି ଦେଖନ୍ତୁ ଲୋକଙ୍କର କି ଅବସ୍ଥାଟା।
ଆପଣ ଦେଖୁଥିଲେ, ଆଉ ଜଣେ ଆମ ପାଖରେ ଅଛନ୍ତି, ଭାଇ ଅଛନ୍ତି, ତାଙ୍କୁ ପଚାରିବା କେମିତି କ'ଣ ସେ କଲୋନୀରେ ରହିକି କେମିତି ଯୋଉ ଇଏ ବର୍ଷାରେ ସେମାନେ ଅତିଷ୍ଠ ହେଇଗଲେଣି ଏଇ ଯୋଉ ଜଳବନ୍ଦୀ ନେଇକି।
ଦେଖନ୍ତୁ, ଦୀର୍ଘ 15 ଦିନ ହେଲା ଆମର ଯେଉଁ ଏଇ ଅବସ୍ଥା ହେଇଛି, ଆମେ କେହି ବାହାରକୁ ବାହାରି ପାରୁନଥିଲୁ। ଆଜି ଟିକେ ବର୍ଷା କମିବା ଦ୍ୱାରା ଆମେ ଟିକେ ବାହାରକୁ ବାହାରିଛୁ। ଏଥିପାଇଁ ମୁଁ ବିଶେଷ ଭାବରେ ମ୍ୟୁନିସିପାଲିଟିକୁ ଦାୟୀ କରିବି, କାହିଁକିନା ସେମାନେ ଯେଉଁ ପ୍ଲାନ୍ ସବୁ ଆପ୍ରୁଭ୍ କରେଇଛନ୍ତି, ସେମାନେ ଆସିକି ତା ପରବର୍ତ୍ତୀ ସମୟରେ କେବେ ଦେଖିନାହାନ୍ତି କିମ୍ବା ଏ କଲୋନୀ ଭିତରେ କେବେ ପଶିକି ସେମାନେ ତର୍ଜମା କରିନାହାନ୍ତି। ଗୋଟିଏ ପରେ ଗୋଟେ ପ୍ଲାନ୍ କେବଳ ପଇସା ଲୋଭରେ ସେମାନେ ଆପ୍ରୁଭ୍ କରେଇ ଦେଉଛନ୍ତି ଏବଂ ଏଥିରେ ବହୁତ କଳାବଜାରୀ ହେଇ ବା ବହୁତ ଲାଞ୍ଚ କାରବାର ହେଇ ଏ ଯେଉଁ ଆପ୍ରୁଭ୍ କରିଛନ୍ତି। ବର୍ତ୍ତମାନ ପାଣି ଯିବା ପାଇଁ ଏଠି ରାସ୍ତା ନଥିଲା।
ଏବଂ ଆମେ ଲୋକମାନଙ୍କ ଉଦ୍ୟମରେ ଆମେ ଯେତିକି ପାରିଥିଲୁ କରିଥିଲୁ। ବର୍ତ୍ତମାନ କିଛି ଲୋକ ମ୍ୟୁନିସିପାଲିଟିରେ କମ୍ପ୍ଲେନ୍ ଦେଲା ପରେ ଆଜି ଏଇ ମୋଟର ଲାଗିଛି ଏବଂ ଏଇ ମୋଟରରେ ଯେଉଁ ପାଣି ଉଠୁଛି ସେ ସଫିସିଏଣ୍ଟ ନୁହଁ। 15 ଦିନ ହେଲା ଏଠି ପାଣି ଜମିକି ଯେଉଁ କଳା ଦେଖାଯାଉଛି ଏବଂ ଯେଉଁ ଏଠି ବିଭିନ୍ନ ସାପ ଏବଂ ବେଙ୍ଗ ଏମାନେ ସବୁ ଘର ଭିତରେ ପଶୁଛନ୍ତି, ତା ପ୍ରତି ଆମର ଡର ମଧ୍ୟ ସୃଷ୍ଟି ହେଇଗଲାଣି। ଆମେ ଛୁଆମାନଙ୍କୁ କୋଉଠି ରଖିମୁ? ଘର ଭିତରେ ସମସ୍ତଙ୍କର ପାଣି, ସମସ୍ତଙ୍କର ବିଛଣା ଓଦା ହେଇଯାଉଛି ଏବଂ ଆମେ ଏଠି ଭଲ ପରିସ୍ଥିତିରେ ନାହୁଁ ବୋଲି ଆପଣମାନେ ଦେଖନ୍ତୁ।
ଦେଖନ୍ତୁ,
ବହୁତ ଧନ୍ୟବାଦ ଆପଣଙ୍କୁ ରଞ୍ଜନ, ସମସ୍ତ ସୂଚନା ପାଇଁ। କେନ୍ଦୁଝରରୁ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ସହିତ ଆମ ରିପୋର୍ଟର ରଞ୍ଜନ ତ୍ରିପାଠୀ। ଏବଂ କିଭଳି ଭାବରେ ସେଠାରେ ବର୍ତ୍ତମାନ ସ୍ଥିତି ରହିଛି, ଯେହେତୁ କେନ୍ଦୁଝର ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଆଜି ଅତି ଭୀଷଣ ବର୍ଷା ପାଇଁ, କିଭଳି ଭାବରେ ସ୍ଥିତି ରହୁଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କିଭଳି ପଦକ୍ଷେପ ଗ୍ରହଣ କରାଯାଇଛି ସ୍ଥିତି ମୁକାବିଲା ପାଇଁ, ଅଧିକ ସୂଚନା ଦେଉଥିଲେ ଏବଂ ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଆମ କେନ୍ଦୁଝର ରିପୋର୍ଟର ରଞ୍ଜନ ତ୍ରିପାଠୀ।